ବାବୁଙ୍କ ଘରେ ଏବେ ମିଳିଲା ପୁଳା ପୁଳା ଟଙ୍କା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଚଢ଼ାଉରେ କିଭଳି ଆଖି ଲାଲ ହେଇଯାଉଛି ବର୍ତ୍ତମାନ ଏବେ ବିଡ଼ାକୁ ଦେଖିଲେ। କାରଣ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଆଜି 6ଟି ସ୍ଥାନରେ ଚଢ଼ାଉ କରୁଛି। ବିଭିନ୍ନ ସ୍ଥାନରୁ କିଛି କିଛି ଟଙ୍କା ଓ ସୁନା ମିଳୁଥିଲା ସମୟରେ ବର୍ତ୍ତମାନ ଯେଉଁ ଜାଗାରେ ଚଢ଼ାଉ କରୁଛି, ସେଇଠି ବିଡ଼ା ବିଡ଼ା ଟଙ୍କା ସତେ ଯେମିତି ଲାଗୁଛି ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ କଢ଼ା ହେଇକରି ଅଣା ହେଇଛି। କେବଳ 500 ଟଙ୍କିଆ ନୋଟ୍ ନୁହଁ, ପାଖରେ 100 ଟଙ୍କିଆ ବ୍ୟାଣ୍ଡେଲ ବି ରହିଛି ଏବଂ 200 ଟଙ୍କିଆ ବ୍ୟାଣ୍ଡେଲ ରହିଛି। ଆଉ ଏସବୁ ଭିତରେ ଯଦି ସୁନା କଥା କହିବା, ତାହେଲେ କେଉଁଠି ନା କେଉଁଠି ସୁନା କଏନ୍ ଠାରୁ ଆରମ୍ଭ କରି ସୁନା ଚୁଡ଼ି ଏବଂ ସୁନା ବିସ୍କୁଟ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଏଭଳି ଟଙ୍କା ମଧ୍ୟ ଜବତ କରିଛନ୍ତି। କିନ୍ତୁ ବନ ବିଭାଗର ଅଧିକାରୀଙ୍କୁ ଯେତେବେଳେ କାବୁ କରିଛନ୍ତି, ଏସବୁ ଟଙ୍କା ବାବୁଙ୍କ ପାଖରୁ ମିଳିଲା। କେଉଁଠୁ ଆଣୁଥିଲେ, କ'ଣ ରହିଛି, ୟା ସହିତ କେତୋଟି ଜାଗାରେ ଚଢ଼ାଉ ଚାଲିଛି, ତାହା ତ ଭିଜିଲାନ୍ସ ସୂଚନା ଦେବ। କିନ୍ତୁ ସାମ୍ନାରେ ଆପଣ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ଆଖି ଲାଲ କରୁଛି। ଆମ ସହିତ ଏସ୍ପି ଅଛନ୍ତି ଭିଜିଲାନ୍ସ। ସାର୍, ଆପଣଙ୍କର ବର୍ତ୍ତମାନ ସମୟରେ କେତେଟା ଜାଗାରୁ ଚଢ଼ାଉ, କେତେ ଜାଗାରୁ କେତେ ପରିମାଣ ମିଳିଲାଣି, ଆଉ ସାମ୍ନାରେ ଯେଉଁ ଟଙ୍କା ଦେଖୁଛୁ ତାହା କେତେ ପରିମାଣର ହେଇପାରିବ?
ଆମେ 6ଟା ଜାଗାରେ ଚଢ଼ାଉ କରୁଛୁ। ଜୟପୁର ଟାଉନରେ 5ଟା ଜାଗାରେ ଆଉ ଭୁବନେଶ୍ୱରରେ ଗୋଟେ ଜାଗାରେ ଆମେ ଚଢ଼ାଉ କରୁଛୁ। ଆଉ ବର୍ତ୍ତମାନ ଏଇ ଯେଉଁ ଟଙ୍କା ବାହାରିଛି, ଆର ମାନେ ଆମେ କାଉଣ୍ଟିଂ କରିନୁ, ତଥାପି ଆପ୍ରୋକ୍ସିମେଟଲି 1.5 କୋଟି ପାଖାପାଖି ହେବ। ଆଉ ଏ ସୁନା ଯାହା ବାହାରିଛି, ଏ 300 ଗ୍ରାମ ପାଖାପାଖି ବାହାରିଛି। ଆଉ ଘରେ ଯାହା ବାହାରିଛି, ସବୁ ମିଶିକିରି 500-600 ଗ୍ରାମ ସୁନା ତ ନିଶ୍ଚିତ ହେବ।
ଅଧା କେଜି ହେବ।
ଅଧା କେଜି ଉପରେ ଅଛି। ଆଉ ରୂପା ର ବିଭିନ୍ନ ବାସନ କୁସନ ସହିତ ମିଶିକିରି ସେ 2 କେଜିରୁ ପ୍ଲସ୍ ହେବ।
ସାର୍, ଚଢ଼ାଉ ଆହୁରି ଚାଲିଛି ଏବେ?
ଚଢ଼ାଉ ଚାଲିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କି ରାତି ପର୍ଯ୍ୟନ୍ତ ବି ଚାଲିପାରେ, କାରଣ ଆଙ୍କର ଆହୁରି ଆମକୁ ବହୁତ କାମ କରିବାର ଅଛି। ବ୍ୟାଙ୍କ ଡିପୋଜିଟ୍ ଇତ୍ୟାଦି ଭେରିଫାଏ କରିବାର ଅଛି। ଇଏ ସବୁ ଯେତିକି ପ୍ରିଲିମିନାରୀ ବାହାରିଛି, ଆପଣମାନଙ୍କୁ ଇଏ ଜଣାଉଛୁ।
କେମିତି ଗଣିବେ ସାର୍ ମେସିନ୍ ସବୁ?
ମେସିନ୍ ଆସିବ, ମେସିନ୍ ଆସିବ। ବର୍ତ୍ତମାନ ଆମେ ମେସିନ୍ ଆଣି ଆକୁ ଗଣି ଯାହା।
କେତେଟା ମେସିନ୍ ଲାଗିବ ସାର୍ ଏ ଟଙ୍କାକୁ ଦେଖିଲା ପରେ? ଆହୁରି ବାହାରୁଛି ଟଙ୍କା?
ଟଙ୍କା ଆଉ ଆହୁରି ବି ବାହାରିପାରେ। ବର୍ତ୍ତମାନ ବି ସର୍ଚ୍ଚ ଚାଲିଛି। କ'ଣ ହେବ ଆଗକୁ, ଖାଲି ଆପଣମାନେ ଟିକେ ଆମକୁ ସମୟ ଦିଅନ୍ତୁ, ଆଉ ସବୁ ଜାଣିବେ।
କେତେଟା ବ୍ୟାଗରୁ ବାହାରିଲାଣି, କୋଉ କୋଉ ଜାଗାରୁ ବାହାରିଲା ଘର ଭିତରୁ?
ଏଇଟା ତ ଆପଣଙ୍କର ଏଇ ଆପାର୍ଟମେଣ୍ଟ ଯେଉଁଟା 510, ଯେଉଁଟା ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟର ଏଇ ରୁମ୍ରୁ ବାହାରିଛି।
କେତେଟା ଜାଗାରୁ?
ଆଉ ତାଙ୍କର ଭିତରେ ଗୋଟେ ଗଡରେଜ ଅଛି। ଯଦି ସେଇ ଗଡରେଜ ଭିତରେ ସେ ରଖିଥିଲେ ଏ ଟଙ୍କା ଗୁଡ଼ା, ଟଙ୍କା ସୁନା।
ଗୋଟିଏ ଜାଗାରେ ଥିଲା ସାର୍ ସବୁ?
ଗୋଟିଏ ଜାଗାରେ।